ଚୌକି ଉପରେ ନେତାଙ୍କ ଆଖି, ନିଗମ, ବୋର୍ଡ ଓ ପରିଷଦ ଉପରେ ନଜର। ବିଜେପି ସରକାରକୁ ଆସିବାରେ ରାଜ୍ୟ ବିଜେପିର ବହୁ ବଡ଼ ନେତା ପ୍ରମୁଖ ଭୂମିକା ତୁଲାଇଥିଲେ। ମଙ୍ଗୁଆଳ ସାଜି ଦଳକୁ ଜିତାଇ ବି ଥିଲେ। ଆଉ ଏବେ ଯେତେବେଳେ ବିଜେପି କ୍ଷମତାକୁ ଆସିଛି, ସେତେବେଳେ ପ୍ରମୁଖ ନେତାଙ୍କର ନଜର ଏବେ ଚୌକି ଉପରେ ଥିବା ଚର୍ଚ୍ଚା ହେଉଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ନିର୍ବାଚନରେ ଦଳର ମଙ୍ଗୁଆଳ ସାଜିଥିଲେ। ସମୀର ମହାନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି, ରାଜ୍ୟ ସଂଗଠନର କ୍ରାଇସିସ୍ ଆସିଲେ ଖୋଜା ପଡ଼ନ୍ତି ସମୀର। କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଣାଶୁଣା ଡାକ୍ତର ଭାବରେ ପରିଚିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ କିଛି ବଡ଼ ଦାୟିତ୍ୱ ଦେଇପାରେ। ନିର୍ବାଚନ ନ ଲଢ଼ି ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଭାବ ପକାଇ ବିଜେପିକୁ ବିଜୟୀ କରିଥିବା ସମୀର ଦାସ ବିଜେପିର ଗୁଡବୁକ୍ରେ ଅଛନ୍ତି। ଦିଲ୍ଲୀପ ରାୟ, କୁସୁମ ଟେଟେ, ନାଉରୀ ନାୟକ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁବାସ ପାଣିଗ୍ରାହୀ, ଗୋଲକ ମହାପାତ୍ରଙ୍କ ଭଳି ନେତା ମଧ୍ୟ ଏହି ରେସ୍ରେ ଅଛନ୍ତି।
ନିଷ୍ପତ୍ତି ଆମେ ଜାଣୁନୁ। ନିଷ୍ପତ୍ତି ଆହୁରି 15 ଦିନ ପରେ ବସିବୁ କି 10 ଦିନ ପରେ ବସିବୁ, ଆଲୋଚନା ଚର୍ଚ୍ଚା କରିବୁ। କାହାକୁ ଯେଉଁ ଅଛି କିଛି ଦାୟିତ୍ୱ ଦେବା କଥା, ସେ ବିଷୟରେ ଆଲୋଚନା ଚର୍ଚ୍ଚା ଆରମ୍ଭ ହେଇନି।
ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କାହାକୁ ଥଇଥାନ କରାଯିବ, ଗୋଟେ ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କଥା ଚିନ୍ତା କରାଯାଉଛି, ସେଠି ଗୋଟେ ସୃଷ୍ଟି କରାଯାଇପାରେ। ତେଣୁକରି ଆପଣଙ୍କର ନେତା ଯେତିକି ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କୁ ଥଇଥାନ କରିବା ପାଇଁ ବିଜେପିକୁ ସେମିତି କିଛି ଅସୁବିଧା ହେବ ନାହିଁ।
ସବୁଠୁ ଅଧିକ ନଜର ରହିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଉପରେ। କିନ୍ତୁ ଧୀରେ ଧୀରେ ଏହି ପଦ ଗୁରୁତ୍ୱ ହରାଉଛି। ବିଶେଷ କରି ନୀତି ଆୟୋଗ ଗଠନ ପରେ ରାଜ୍ୟ ଯୋଜନା ବୋର୍ଡର ସେଭଳି ଆବଶ୍ୟକତା ଅନୁଭୂତ ହେଉନାହିଁ। ପୂର୍ବ ସରକାର ସମୟରେ ଏହି ପଦକୁ ଏକ ରାଜନୈତିକ ଥଇଥାନ କେନ୍ଦ୍ର ଭାବରେ ବ୍ୟବହାର କରାଯାଉଥିଲା। ଏହାଛଡ଼ା ଓଏସ୍ସି, ଇପିକଲ ଭଳି ସଂସ୍ଥାରେ ରାଜନୈତିକ ବ୍ୟକ୍ତିବିଶେଷକୁ ପଦରେ ବସାଇ ପଦମର୍ଯ୍ୟାଦା କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରୁଥିଲା ବିଜେପି। ଏହି ଧାରାରେ ପରିବର୍ତ୍ତନ କରିବ ବୋଲି ଚର୍ଚ୍ଚା ହେଉଛି।
ଏକରେ ତ କାମ କରୁନାହିଁ ଯୋଜନା ବୋର୍ଡ, ଦୁଇରେ ଯେଉଁ ଲୋକଙ୍କୁ ଆଣି ଥଇଥାନ କରାଯାଉଛି, ଯୋଜନା ସମ୍ପର୍କରେ ସେମାନଙ୍କର ଜ୍ଞାନ ଗାରିମା ସେମିତି କିଛି ନାହିଁ, କେବଳ ଥଇଥାନ କରାଯାଉଛି। ଏଥର ଯେତେବେଳେ ଯୋଜନା ବୋର୍ଡ ଆପଣଙ୍କର ଉପାଧ୍ୟକ୍ଷ ନିଯୁକ୍ତି ହେବେ, ସେଠି ଆପଣଙ୍କର ଜଣେ ଯିଏ ପ୍ରଜ୍ଞାଦୀପ୍ତ ଲୋକ ବା ଅଭିଜ୍ଞ ଲୋକଙ୍କୁ ସେଠି ନିଯୁକ୍ତି ଦିଆଯିବ।
ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଏସବୁ ପଦବୀ ପୂରଣ କରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।